ଆଟ୍ରାକ୍ସନ୍ଟା ଦେହରେ ନଥାଏ ମିତାଲି, ମନରେ ଥାଏ, ହୃଦୟରେ ଥାଏ।
ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାଉଳ ଯାତ୍ରା ପରିବାରକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ଯାତ୍ରା ରଙ୍ଗମହଲକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ଆପଣମାନେ ସିରିଏଲ୍ ଜଗତରେ ଦେଖୁଛନ୍ତି, ବର୍ତ୍ତମାନ ଆପଣମାନେ ଯାତ୍ରା ଜଗତରେ ଦେଖୁଛନ୍ତି, ସେ ଆଉ କେହି ନୁହନ୍ତି, ଚକୋଲେଟ୍ ହିରୋ ଅମରଜିତ ସାର୍। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ନମସ୍କାର ସାର୍। ସାର୍, ଆପଣଙ୍କୁ ଗୌରୀଶଙ୍କର ରାଉଳ ଯାତ୍ରା ପରିବାରକୁ ସ୍ୱାଗତ କରୁଛି। ସାର୍, ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାର୍ ଡାକିବେନି, ମୁଁ ସାନ ଭାଇଟା ହେବି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଭାଇ, ଆପଣଙ୍କ ବିଷୟରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କିଛି କୁହନ୍ତୁ।
ମୁଁ ଛୁଆଟେ ଆଜ୍ଞା, ଅମରଜିତ ମିଶ୍ର। 3 ବର୍ଷ ହେବ ଯାତ୍ରାକୁ ପଶିଛି। ପ୍ରଥମ ବର୍ଷ ଚକୋଲେଟ୍ ରଙ୍ଗମଞ୍ଚ, ତାପର ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଏ ବର୍ଷ ରଙ୍ଗର ମହଲ ରଙ୍ଗମହଲ। ତ ନିହାତି ମୋତେ ଆଶୀର୍ବାଦ ଟିକେ ଦେବେ। ନୂଆ ପିଲାଟେ, ଛୋଟ ପିଲାଟେ, ଆପଣଙ୍କ ଆଶୀର୍ବାଦ ଆମ ଘର ପେଟ ଚଳିବ। ପେଟ ପାଟଣା କଥା ଯାହା ଟିକେ ବୁଝିବେ।
ଆପଣ ବର୍ତ୍ତମାନ ଯାତ୍ରା ରଙ୍ଗମହଲରେ ଅଛନ୍ତି। ଆପଣ କେତେ ଗୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ମୁଁ ତିନୋଟି ନାଟକରେ ଅଭିନୟ କରୁଛି। ଗୋଟେ ନାଟକ ହେଉଛି ପାପ ଜାଣିନି କି ପୁଣ୍ୟ ଜାଣିନି, ରଚନା ଆଉ ନିର୍ଦ୍ଦେଶନା ଗୁରୁଶ୍ରୀ ଆମର ଆଶୁତୋଷ ସାର୍। ଆଉ ସେକେଣ୍ଡ ନାଟକ ହେଉଛି ମୁଁ ଗୋଟେ ଝିଅର ବାପ, ହର ସାର୍। ଆଉ ତୃତୀୟ ନାଟକ ହେଉଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ପ୍ରଶାନ୍ତ ନାୟକ ବଳିଆ ସାର୍। ବଢ଼ିଆ ବଢ଼ିଆ ନାଟକ, ତିନୋଟି ନାଟକ। ଆଉ ଗୋଟେ ନାଟକ ଅଛି ଧନ ମରିଯିବି ତୋ ବିନା, ସେଥିରେ କରୁନାହିଁ, କିନ୍ତୁ ବଢ଼ିଆ ନାଟକ। ଚାରୋଟି ନାଟକ ବେଷ୍ଟ ନାଟକ।
ସେଇ ନାଟକ ମଧ୍ୟରୁ ଆପଣ ଗୋଟେ ଡାଇଲଗ୍ଟା ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କହିପାରିବେ?
ଡାଇଲଗ୍ ତ ଏମିତି ଏବେ ମୁଣ୍ଡରେ ପଶିଯାଇଛି ଯେ ମୁଁ ତାକୁ ନ୍ୟାଚୁରାଲ୍ କହିବାକୁ ଚେଷ୍ଟା କରେ, ଡାଇଲଗ୍ ଭଳିଆ ମୁଁ ବିହେଭ୍ କରେନି। ତଥାପି ଏଇ ଗୋଟେ ଝିଅର ବାପ ଆଜି ନାଟକ ଚାଲିଛି, ଗୋଟେ ଦୁଇଟା ଭଲ ଭଲ ଡାଇଲଗ୍ ଅଛି। ପ୍ରେମକୁ ନେଇକି ମୁଁ ଯାହାକୁ ବାହା, ମୋତେ ଯିଏ ବାହା ହେବାକୁ ଚାହୁଁଛି, ସେ ମୋତେ କହୁଛି, ତୁମେ ଏ ଅଧା ନଙ୍ଗୁଳି ପ୍ରେମରେ ଏମିତି ବାୟା ଯେ ତା ପାଖରେ ଏମିତି କ'ଣ ଆଟ୍ରାକ୍ସନ୍ଟା ଅଛି ଯେ ତୁମେ ତାକୁ ଦେଖିକି ବାୟା ହେଇଯାଉଛ? ମୁଁ ସେଠି କହୁଛି, ଆଟ୍ରାକ୍ସନ୍ଟା ଦେହରେ ନଥାଏ ମିତାଲି, ମନରେ ଥାଏ, ହୃଦୟରେ ଥାଏ। ଆଉ ଗୋଟେ ଡାଇଲଗ୍ ଅଛି, ମୋ ପ୍ରେମିକା ମୋତେ ମାରୁଥିବ, ପୁରୁଣା ପ୍ରେମିକା, ମୋ ସ୍ତ୍ରୀ ତାକୁ ଦେଖିକି ତାକୁ ଗାଳି କରୁଛି, କ'ଣ ତୁ ତାକୁ ମାରୁଛ, କ'ଣ ତୁମେ ତାକୁ ମାରୁଛ, ସେ ଆମ ଘରର ଜ୍ୱାଇଁ, ମୋ ସ୍ୱାମୀ, ତାକୁ ମାରୁଛ। ହଁ ମାରିବ, ଯେତେବେଳେ ଇଚ୍ଛା ହେବ ସିଏ ମୋତେ ଏମିତି ମାରିବ, ରାସ୍ତାଘାଟ, ଘର, ପାର୍କ, ଚଉଠି। ତା ହାତରୁ ମାଡ଼ ଖାଇଲେ ମୁଁ ଯେତିକି ଖୁସି ହେବି, ତୁମର ଏ ମିଛ ପ୍ରେମ ମୋତେ ସେତିକି ଖୁସି ଦେଇପାରିବନି। ଭଲ ଭଲ ଡାଇଲଗ୍ ଅଛି, ଏମିତି ଅଛି।
ଆପଣଙ୍କର ଅଭିନୟ କ୍ୟାରିୟର ଆପଣଙ୍କର କେବେ ଆରମ୍ଭ ହେଇଥିଲା?
ଲକଡାଉନ୍ ପୂର୍ବ ବର୍ଷ ଆରମ୍ଭ ହୋଇଥିଲା। ମୁଁ ପ୍ରଥମେ ସିରିଏଲରେ ଏଣ୍ଟ୍ରି କରିଥିଲି, ଘର ଜଟଣୀ କୁଦିଆରି। ସିରିଏଲ୍ ଚାଲିଛି, ଏବେ ବି ଚାଲିଛି। ମୁଁ କାଲି ମାସେ ଛୁଟିରେ ଆସିଛି, ଯେହେତୁ ପାର୍ଟି ଟିକେ ଦୂରକୁ ପଳେଇ ଆସିଛି, ମୁଁ ଟିକେ ଛୁଟିରେ ଆସିଛି। ଛୁଟି ନେଇକି ପୁଣି ଗଲେ ପୁଣି କରିବି। ସିରିଏଲ୍ ଚାଲିଛି, ଯାତ୍ରା ଚାଲିଛି, କର୍ମ ଚାଲିଛି, କର୍ମକୁ ମୁଣ୍ଡକୁ ନେଇଯାଇଛି ପୁରା।
ଆପଣ ତ ସିରିଏଲ୍ ଜଗତରେ ଅଭିନୟ କରୁଥିଲେ, ଆପଣ ଯାତ୍ରା ଜଗତକୁ ଆସିବାକୁ, ଆପଣ ଯାତ୍ରା ଜଗତରେ ଅଭିନୟ କରିବାକୁ କାହିଁକି ଇଚ୍ଛୁକ ହେଲେ?
ଯେତେବେଳେ ମୁଁ ସିରିଏଲ୍ ଅଭିନୟ କରୁଥିଲି, ସମସ୍ତଙ୍କୁ ଗୋଟେ ୱେଲ୍ ସେଟେଲ୍ ଲାଇଫ୍ ବଞ୍ଚିବାର ଇଚ୍ଛା ଥାଏ। ଆଉ ସମସ୍ତେ ଜାଣିଛନ୍ତି, ଏଇଟା ଅଛପା ନୁହଁ, ପଇସା ସବୁଠି ଓଡ଼ିଶାରେ, ଓଡ଼ିଶା କଳା ଜଗତରେ ପଇସା ଟିକେ କମ୍। ଓଡ଼ିଶା କଳା ଜଗତରେ ସେ ସିନେମା ହେଉ, ଯାତ୍ରା ହେଉ, ସିରିଏଲ୍ ହେଉ, କିନ୍ତୁ ଦୁଇଟି କାମ କରିବା ଦ୍ୱାରା ମୁଁ ମୋ ଘରର ପାଳନ ପୋଷଣ କରିପାରିବି କି ମୋ ଘରେ ଏମର୍ଜେନ୍ସି କିଛି ଆଗକୁ ଅସୁବିଧା ହେଲେ କି ମୋର କିଛି ଅସୁବିଧା ହେଲେ ସେମିତି ମୁଁ ଆଉ ହଇରାଣ ହେବାକୁ ମୋତେ ପଡ଼ିବନି। ଆଉ ନିହାତି ପଇସା ସମସ୍ତଙ୍କୁ ଆବଶ୍ୟକ। ମୁଁ ସେଥିପାଇଁ କର୍ମକୁ ବାଛିଲି। ଆମେ କେତେ ଲୋକ ଅଛନ୍ତି 2 ନମ୍ବରରେ, 3 ନମ୍ବର ଧନ୍ଦା କରୁଛନ୍ତି, ସେ ତାଙ୍କ ଇଚ୍ଛା, ମୋ ଇଚ୍ଛା, ମୁଁ କର୍ମକୁ ବାଛିଲି। ମୋର ସେକେଣ୍ଡ ଧନ୍ଦା କିଛି ନାହିଁ, ଟୋଟାଲ୍ କର୍ମ। ମୁଁ ନା ବେଟିଂ କରେ, ନା ଟ୍ରେଡ଼ିଂ କରେ, କିଛି ନାହିଁ। ଯେ ବଞ୍ଚିଥିଲା ପର୍ଯ୍ୟନ୍ତ, ଦେହରେ ବଳ ଥିଲା ପର୍ଯ୍ୟନ୍ତ ଖଟୁଥିବି, ଯେତିକି ପଇସା ଆସୁଥିବ ଶାନ୍ତିରେ ଚଳୁଥିବି।
ଆପଣ ନିଜର ଅଭିନୟ କ୍ୟାରିୟରରେ ଆପଣ ନିଜର କାହାକୁ ଆଦର୍ଶ ବୋଲି ମାନନ୍ତି?
ବହୁତ ଜଣ ଅଛନ୍ତି। ମୁଁ ଓଡ଼ିଶାର ସମସ୍ତ କଳାକାରଙ୍କୁ ଭଲ ପାଏ, କାହିଁ ମିଛ କହିବି। ମୁଁ ଯେକୌଣସି କଳାକାରଙ୍କୁ ଦେଖିଲେ ମୁଁ ମୁଣ୍ଡିଆ ମାରିଦିଏ, ମୋତେ ଭିତରୁ ଗୋଟେ ଖୁସି ଲାଗେ। କାରଣ ମୁଁ ଛୁଆବେଳୁ ମୋର ଯେହେତୁ ଏଇ ଲାଇନ୍ରେ ଯିବାର ଇଚ୍ଛା ଥିଲା, ମୁଁ ସୁଟିଂ ଦେଖିବାକୁ ଯେତେବେଳେ ଯାଏ, ସେମାନେ ସୁଟିଂ ଷ୍ଟାଫ୍ ମାନେ ପଳେଇଥାନ୍ତି, ମୋ ଭାଗ୍ୟ ମୋତେ ଟିକେ ଟାଣିକି ନେଇ ଆସିଲା। ଏବେ ସବୁଦିନ ସୁଟିଂ ହେଉଛି, ସବୁଦିନ ଏଇ ଚାଲିଛି। ଆମର ଅଛନ୍ତି ବାପି ନନା, ବାପି ପଣ୍ଡା, ବହୁତ ବଢ଼ିଆ ଲୋକ, ଭଲ ଲାଗନ୍ତି, କଥାବାର୍ତ୍ତା ମାର୍ଜିତ, ବହୁତ କିଛି ଶିଖିବାକୁ ମିଳେ ତାଙ୍କଠୁ, ଅଭିନୟରେ ବି ହଉ। ଏମିତି ବହୁତ ଜଣ ଅଛନ୍ତି। ଯେହେତୁ ମୁଁ ଏବେ ତାଙ୍କ ପାଖରେ ଅଛି, ଆଉ ମୁଁ ଏତିକି କଥା ଏଇଥିପାଇଁ କହୁଛି କାରଣ ମୁଁ ତାଙ୍କ ସାଙ୍ଗେ ପ୍ରତିଦିନ ମିଶୁଛି, ତାଙ୍କର ବ୍ୟବହାର ଆଚାର ସବୁ ଜାଣିପାରୁଛି, ତ ମୋତେ ଭାରି ବଢ଼ିଆ ଲାଗନ୍ତି। ବାପି ନନାଙ୍କୁ ମୁଁ ବହୁତ ଭଲ ପାଏ।
ଭାଇ, ଆପଣ ସିରିଏଲ୍ ଜଗତର ଆଉ ଯାତ୍ରା ଜଗତର କିଛି ସ୍ମରଣୀୟ ଅନୁଭୂତି କୁହନ୍ତୁ।
ପ୍ରଥମ ବର୍ଷ ଯାତ୍ରାକୁ ଆସିଥିଲି, ଭାରି ଭୟ ଲାଗୁଥିଲା, କାରଣ ମୁଁ ଛୁଆବେଳେ ଯାତ୍ରା କରିଥିଲି ଗାଁରେ, କିନ୍ତୁ ଗୋଟେ ବୟସ ଆସିଗଲା ପରେ ତା ଭିତରେ ଟେନସନ୍, ତା ଭିତରେ ପାରିବାରିକ କାହାଣୀ ସବୁ ପ୍ରକାର ରହିଲା ପରେ, ଆକ୍ଚୁଆଲି ମୋ ବାପା ଏକ୍ସପାୟାର୍ଡ଼ କରିଗଲେ 2 ବର୍ଷ ପୁରିକି 3 ବର୍ଷ ହେବ। ମୁଁ ତାପରେ ଯାତ୍ରାକୁ ପଳେଇ ଆସିଛି, ସିରିଏଲ୍ ଯାତ୍ରା ମିଶେଇକି କରୁଛି। ତ ସେମାନେ ଅନୁମତି ମୁଁ ବହୁତ ଗାଳି ଶୁଣିଛି ପ୍ରଥମ ବର୍ଷ ଯାତ୍ରାରେ। ପ୍ରଥମ ଗୁରୁ ଯାତ୍ରାରେ ହାଜରା ସାର୍, ମହେଶ ହାଜରା ସାର୍, ଆଉ ଚକୋଲେଟ୍ ରଙ୍ଗମଞ୍ଚ। ତ ହାଜରା ସାର୍ ମୋତେ ବହୁତ ଗାଳି ଦେଇଥିଲେ, କିନ୍ତୁ ବହୁତ କିଛି ଶିଖେଇଥିଲେ। ହାଜରା ସାର୍ ବଢ଼ିଆ ଡିରେକ୍ଟର, କାହିଁ ମିଛ କହିବି, ବଢ଼ିଆ ଶିଖାନ୍ତି ଡ୍ରାମା। ପ୍ରଥମ ବର୍ଷ ଆସିଥିଲି, ତାଙ୍କରି ହାତ ବାଜିକି ଟାଣି ହେଇ ଚାଲିଛି ପ୍ରଥମ ବର୍ଷରୁ। ସେ ନଥିଲେ ମୁଁ ବୋଧେ ମାନେ ପ୍ରଥମ ଏଣ୍ଟ୍ରିଟା ନ କରିଥିଲେ କେମିତି ଯାଇଥାନ୍ତି। ତାପରେ ଭଗବାନ ବେଡ଼ି ବେଡ଼ି ନେଇ ଚାଲିଛନ୍ତି। ଭଗବାନଙ୍କ ମାଧ୍ୟମରେ ହାଜରା ସାର୍ ବହୁତ କିଛି ଶିଖେଇଲେ। ବହୁତ ଗାଳି ଦେଇ, ମାନେ ବହୁତ ଗାଳି ଶୁଣିଛି, ମୁଁ ପାରିଲିନି ଜମା, ମାନେ ମୁଁ ମାନେ ନର୍ଭସ୍ ହେଇଗଲି ପୁରା। ସବୁ ବଡ଼ ବଡ଼ କଳାକାର, ମୁଁ ଛୁଆଟେ, ମୋତେ ସେତେବେଳକୁ 22-23 ବର୍ଷ, ଏବେ ତ 25 ହେଲା। ସେଇଟା ହେଉଛି ମୋର ଇଏ ହେଉଛି, ଯାହା ଭଗବାନ ଦୟାରୁ ଏବେ ଗାଳି ପତ୍ର ଟିକେ କମ୍ ଶୁଣିବାକୁ ମିଳୁଛି, ଆଉ ଗାଳି ଏତେ ଶୁଣୁନି, ଭଗବାନ କାତୁ ଚାଲିଛି। ଆଉ ଏତିକି ସ୍ମୃତି ଯାତ୍ରାରେ, ଯାତ୍ରାରେ ସମସ୍ତେ ବହୁତ ଫ୍ୟାମିଲିଆର, ଯେଉଁଟା କୁହନ୍ତି ସ୍ମୃତି, ଏଇଟା ନିହାତି, କାରଣ ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବି, କ'ଣ ବଞ୍ଚିବି। ଆଉ ସେମିତି କିଛି ମେମୋରେବଲ୍ ସ୍ମୃତି ନାହିଁ, କାରଣ ମୁଁ ସବୁବେଳେ ସବୁ ଜିନିଷକୁ ମେଣ୍ଟେନ୍ କରିକି ଚାଲେ। ଆଉ କିଛି ସ୍ମୃତି ସେମିତି ବଡ଼ କିଛି ନାହିଁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମକୁ କିଛି ସମୟ ଦେଇଥିବାରୁ। ଆଶା କରୁଛି ଆପଣଙ୍କୁ ଆପଣ ଭଗବାନ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଶେଷରେ ଆପଣ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆପଣମାନେ ଯାତ୍ରାକୁ ଦେଖନ୍ତୁ, ଆଉ ଦୟାକରି ଆପଣମାନେ ଯାତ୍ରାର ଅଶ୍ଳୀଳତାକୁ ବିରୋଧ କରନ୍ତୁ, କାରଣ ଆମର ଆଗାମୀ ପିଢ଼ି ନଷ୍ଟ ହେବାକୁ ବସିଲାଣି। ଆପଣମାନେ ଦର୍ଶକ ଦେବତା, ଆପଣମାନେ ଯାହା ହେବ ଯାହା କହିବେ ସେଇଟା ହିଁ ଆମ ପାଇଁ ଶିରୋଧାର୍ଯ୍ୟ। ଆପଣମାନଙ୍କ ଆଶୀର୍ବାଦ ଆମର ପେଟ ପାଣି କଥା ନିହାତି ଆଜ୍ଞା, ଆମ ପରିବାର ଚଳୁଛି। ଆପଣମାନଙ୍କୁ କୋଟି କୋଟି ଅନୁରୋଧ, ଆପଣ ଦୟାକରି ଯାତ୍ରାରୁ ଅଶ୍ଳୀଳତାକୁ ଦୂରେଇ ଦିଅନ୍ତୁ, ନହେଲେ ଯାତ୍ରା ବହୁତ କମ୍ ଦିନ। ଆଉ ଦୟାକରି ଦୂରେଇ ଦିଅନ୍ତୁ। ଆଉ ଏତିକି କହିବି, ଆପଣମାନଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ। ସବୁବେଳେ ଆଶୀର୍ବାଦ ଟିକେ ରଖିଥିବେ କୁନି ଛୁଆଟା ଉପରେ, ଆଉ ଗୌରୀ ଭାଇଙ୍କ ଉପରେ ଆଶୀର୍ବାଦ ରଖିଥିବେ। ଚ୍ୟାନେଲଟାକୁ ଟିକେ ଅନେଇଥିବେ, ଭଲ ଭଲ କଳାକାରଙ୍କ ପାଖରେ ପହଞ୍ଚି ସମସ୍ତ କଳାକାରଙ୍କ ପାଖରେ ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି, ସେତିକି ଖୁସି ଲାଗିଲା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ସାର୍।
ଫୁଲ ଭଲ ଲାଗୁଛି ନା, ସବୁ ଭଲ ଲାଗୁଛି, ଚାନ୍ଦ ଭଲ ଲାଗୁଛି ନା, ଚକରି ଭଲ ଲାଗୁଛି। ଫୁଲ ଭଲ ଲାଗୁଛି ନା, ସବୁ ଭଲ ଲାଗୁଛି, ଚାନ୍ଦ ଭଲ ଲାଗୁଛି ନା, ଚକରି ଭଲ ଲାଗୁଛି। ମଥାରେ ତୋର ସିନ୍ଦୁର ଟୋପା, ମଥାରେ ତୋର ସିନ୍ଦୁର ଟୋପା, ଭାରି ଭଲ।